ତ ଦର୍ଶକ ବନ୍ଧୁମାନେ, ମ୍ୟାଚ୍ ନମ୍ବର 38 ତ ଜିତି ଯାଇଛି ଲକ୍ଷନୌ ସୁପର ଜିଆଣ୍ଟସ୍। ତ ପଞ୍ଜାବ କିଂଗ୍ସ 56 ରନ୍ର ବଡ଼ ବ୍ୟବଧାନରେ ହାରିଛି ଲକ୍ଷନୌ ଦଳଠାରୁ। ତ ଲକ୍ଷ୍ନୌବାଲା ପ୍ରଥମେ ବ୍ୟାଟିଂ କରିଥିଲେ ଆଉ ବୋର୍ଡ଼ରେ 257 ରନ୍ କରିଦେଲେ 20 ଓଭରରେ। ଆଉ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସର୍ବବୃହତ୍ ସ୍କୋର ଏଲ୍ଏସ୍ଜି ନାମରେ ଆସିଲା, କାରଣ 263 ରନ୍ ଅଛି ସର୍ବବୃହତ୍ ଆଇପିଏଲ୍ ସ୍କୋର। ତ ଲକ୍ଷ୍ନୌ ବ୍ୟାଟ୍ସମ୍ୟାନ୍ ମାନେ ଗର୍ଜିଲେ। ତ କେଏଲ୍ ରାହୁଲ ଫ୍ଲପ୍ ମାରିଲେ, ବାକି ସବୁ ବ୍ୟାଟ୍ସମ୍ୟାନ୍ ମାନେ ଧୋଇଦେଲେ। ତ ଦର୍ଶକ ବନ୍ଧୁମାନେ, କାଇଲ୍ ମେୟର ଏଲ୍ଏସ୍ଜି ତରଫରୁ 54 ରନ୍ର ଇନିଂସ ଖେଳିଲେ ମାତ୍ର 24 ବଲ୍ରେ, ତ ଚାରିଟି ଛକା ଓ ସାତଟି ଚୌକା। ତାପରେ ମାର୍କସ୍ ଷ୍ଟୋଇନିସ୍ ଆସିଥିଲେ, ଯିଏକି 40 ବଲ୍ରେ 72 ରନ୍ର ଇନିଂସ ଖେଳିଲେ, ପାଞ୍ଚଟି ଛକା ଓ ଛଅଟି ଚୌକା। ସେଭଳିଆ ନିକୋଲାସ୍ ପୁରାନ 19 ବଲ୍ରେ 45 ରନ୍ କରିଲେ, ସେଇଭଳିଆ ଗୋଟେ ଛକା ଓ ସାତଟି ଚୌକା ମାରିଥିଲେ। ତ ଆୟୁଷ ବାଡୋନି ସେଇଭଳିଆ 24 ବଲ୍ରେ 43, ତିନିଟି ଛକା, ତିନିଟି ଚୌକା। ତ ଏଲ୍ଏସ୍ଜି 20 ଓଭରରେ 257 ରନ୍ କରିଦେଲା ପାଞ୍ଚଟି ୱିକେଟ୍ ହରାଇ। ତ ଟାର୍ଗେଟ୍ ପିଛା କରିବାକୁ ଓହ୍ଲାଇଥିଲେ ପଞ୍ଜାବ ଦଳ। ତ ଅଧିନାୟକ ଶିଖର ଧୱନ ପ୍ରଥମ ଓଭରରେ 1 ରନ୍ ବନେଇକି ଆଉଟ୍। ତ ଝଟକା ଲାଗିଯାଇଥିଲା ପ୍ରଥମ ଓଭରରେ ପଞ୍ଜାବ କିଙ୍ଗସକୁ, କିନ୍ତୁ ଅଥର୍ବ ତାୱଡ଼େ ଆଉ ସିକନ୍ଦର ରାଜା ଲଢ଼ିଲେ। ତ ଯେଉଁଠି ଅଥର୍ବ ତାୱଡ଼େ 36 ବଲ୍ରେ 66 ରନ୍ର ଇନିଂସ ଖେଳିଲେ, ଦୁଇଟି ଛକା, ଆଠଟି ଚୌକା। ସେଭଳିଆ ସିକନ୍ଦର ରାଜା 22 ବଲ୍ରେ 36 ରନ୍, ଗୋଟେ ଛକା ଓ ଚାରିଟି ଚୌକା। ତ ବଡ଼ ବଡ଼ ଖେଳାଳି ଯେମିତି ଲିଆମ୍ ଲିଭିଙ୍ଗଷ୍ଟୋନ୍ 23 ରନ୍ ହିଁ କରିଲେ ଆଉ ସ୍ୟାମ୍ କରନ୍ 21 ରନ୍। ତ ଜିତେଶ ଶର୍ମା ତିନିଟି ଛକା ମାରି 24 ରନ୍ କରିଥିଲେ। ତ ପଞ୍ଜାବ ବାଲା 201ରେ ଅଲ୍ ଆଉଟ୍ ହେଇଗଲେ ଗୋଟେ ବଲ୍ ବାକି ଥାଉ ଥାଉ। ତ ଏହା ସହିତ କିନ୍ତୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 4 ନମ୍ବର ସ୍ଥାନରୁ 2 ନମ୍ବର ସ୍ଥାନକୁ ଡେଇଁଲେ ପଏଣ୍ଟସ୍ ଟେବୁଲରେ। ତ ଦର୍ଶକ ବନ୍ଧୁମାନେ, ଏଲ୍ଏସ୍ଜି ବାଲା ପୁରା ଭଲ ଖେଳୁଛି। ତ କ'ଣ ଲାଗୁଛି, ଏଲ୍ଏସ୍ଜି ବାଲା ପହଞ୍ଚିବ କି ଆଇପିଏଲ୍ ଫାଇନାଲ୍ ବହୁତ ଶୀଘ୍ର? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଆମରି ଚ୍ୟାନେଲ୍ କ୍ରିକ୍ ନୀତିନକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।